ତବ ଶ୍ରୀ ଚରଣେ ପ୍ରଣ ତାବୟ ହେମିତି ଭାବୟ ହେମିତି ଭାବୟ ହେ କୁରୁ କୁଶଳଂ ପ୍ରାଣ ତେସୁ, କୁରୁ କୁଶଳଂ ପ୍ରାଣ ତେସୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ହେଲା ପ୍ରଭୁ, ମୁଁ ଆଜି ଆପଣଙ୍କୁ ପାଇଯାଇଛି, ଆପଣଙ୍କୁ ପାଇଯାଇଛି। ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି। ପ୍ରଭୁ, ଆଜି ଦୟା କରିଲ ମତେ, ଦୟା କରିଲ ମତେ, ଦୟା କରିଲ ମତେ, ଦୟା କରିଲ। ପ୍ରଭୁଙ୍କ ପାଦ ପଦ୍ମେ ଲୋଟି ପଡ଼ିଛି। ପ୍ରଭୁ ହେଉଛନ୍ତି ଭକ୍ତର ଦାସ, ଭକ୍ତ ପାଇଁ ପାଗଳ। ଆଜି ଭକ୍ତକୁ କୋଳରେ ଲଗେଇ ଦେଲେ। ହେ ବିଷ୍ଣୁ ଦାସ, ତୁମ ଭଳି ଭକ୍ତ ଏ ଦୁନିଆରେ କେହି ନାହାନ୍ତି, ଦୁନିଆରେ କେହି ନାହାନ୍ତି। ଏକାଙ୍ଗୀ ଭକ୍ତି ଆଜ୍ଞା, ଏହାକୁ କୁହାଯାଏ ଏକାଙ୍ଗୀ ଭକ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ, ସବୁ ଧର୍ମକୁ ପରିତ୍ୟାଗ କରିଦେଲା, କେବଳ ଗୋଟିଏ ଭକ୍ତି ନାରାୟଣ। ଆଜ୍ଞା, ଏକାଙ୍ଗୀ ଭକ୍ତି ହେଉଛି ସଂସାର ଭିତରେ ରହି, ସଙ୍ଗ ବୋଲେ ମଙ୍ଗଳ, ଯିଏ ମଙ୍ଗଳମୟ ବିଷ୍ଣୁଙ୍କୁ ପ୍ରାର୍ଥନା କରିପାରେ, ଯିଏ ମଙ୍ଗଳମୟ ବିଷ୍ଣୁଙ୍କ ପାଦ ପଦ୍ମରେ ନିଜକୁ ନିୟୋଜିତ କରିପାରେ, ଯିଏ ସକଳ ଭଲରେ ହଉ, ମୋର ଦବାରେ ନାହିଁ, ମୋର ନବାରେ ନାହିଁ, ଦବା ନବାରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର ଭଲରେ ନାହିଁ, ମୋର ମନ୍ଦରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ଭାବରେ ନାହିଁ, ମୋର ଅଭାବରେ ନାହିଁ, ମୋର ସବୁଥିରେ ହେଉଛନ୍ତି ନାହିଁ ନାହିଁରେ ନାହିଁକୁ ସୃଷ୍ଟି କରୁଥିବା ବ୍ୟକ୍ତି। ହେ ପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ ଆପଣ ହିଁ ଆପଣ, ହେ ନାରାୟଣ। ଯିଏ ଶୋଇଲା ବେଳେ ଦେଖେ ନାରାୟଣ, ଆତେ ବି ରାମ ଜାତେ ବି ରାମ, ଆତେ ବି ଭଗବାନ ଜାତେ ବି ଭଗବାନ। ଯେକୌଣସି କର୍ମ କରୁଛି କରୁ, ଭଗବାନଙ୍କୁ ଡାକିବା ଦରକାର ନାହିଁ। କୀର୍ତ୍ତନ ବଜେଇ, ଗିନି ବଜେଇ, ଖୋଳ ବାଡ଼େଇ, ବଡ଼ ପାଟି କରି ତାଙ୍କୁ ଡାକିଲେ ଯେ ଶୁଣନ୍ତି ତା ନୁହେଁ। ସିଏ ହେଉଛନ୍ତି ଅନ୍ତରଜାମୀ, ଅନ୍ତର ଭିତର ଠାକୁର। ସିଏ ବାହାର ଭିତର ଠାକୁର ନୁହେଁ। ସିଏ ହେଉଛି ଅନ୍ତର ଦେଉଳେ, ମନର ମନ୍ଦିରରେ ସିଏ ବସିଛି। ତାକୁ ଡାକିବା ପାଇଁ ହେଲେ କ'ଣ ଦରକାର ନା ନିଷ୍କପଟ ଭକ୍ତି, ଏକାଙ୍ଗ ଭକ୍ତି। ତେଣୁ ଭକ୍ତି ବଳରେ ଯାହା ତୁମେ କରୁଛ, ବଡ଼ ପାଟି କରିବା ଦରକାର ନାହିଁ। ତାଙ୍କୁ କେବଳ ଟିକେ ସ୍ମରଣ କରିଦେବ ମନ ଭିତରେ, ପ୍ରଭୁ ଅଛ ତ, ତୁମରି ପାଇଁ ଆଜି ମୁଁ ପରୀକ୍ଷାରେ ପାସ୍ କରିଛି, ତୁମରି ପାଇଁ ଚାକିରିଟିଏ ପାଇଛି, ତୁମରି ପାଇଁ ତୁମ କଥାଟିଏ କହୁଛି। ପାପ କରୁଛ, ପୁଣ୍ୟ କରୁଛ, ଆଜ୍ଞା ଭଗବାନ ଚାହାନ୍ତି ପତ୍ରମ ପୁଷ୍ପମ ଫଲମ ତୋୟ। ପତ୍ର, ହାତ ପତ୍ର, କରପତ୍ରକୁ ଯୋଡ଼ି ଦିଅ। ପୁଷ୍ପ, ମନରୂପକ ପୁଷ୍ପ ପାଞ୍ଚ ମନକୁ ଭଗବାନଙ୍କ ପାଦ ପଦ୍ମରେ ଥୋଇ ଦିଅ। ଫଳ, ସବୁ କର୍ମ କର, ପାପ ପୁଣ୍ୟ ଯାହା କରୁଛ କର, ସବୁ ପୁଣ୍ୟ ପାପ ପୁଣ୍ୟକୁ ଯୋଡ଼ି ଦିଅ ଭଗବାନଙ୍କ ପାଦ ପଦ୍ମରେ। ଆଉ କ'ଣ ଜଳ ରହିଲା? କୋଉ ପରିକା ଜଳ? ଭଗବାନ କୁହନ୍ତି ମତେ ଭବ ଜଳ ଦରକାର। ଭବ ବୋଲେ ନା ଏଇ ସଂସାର, ଭବ ସଂସାର ସାଗର। ସଂସାର ହଉଛି ଗୋଟେ ସାଗର। ସଂସାର ଯଦି ସାଗର ହୁଏ, ସଂସାରୀ କିଏ ନା ନଦୀ। ନଦୀ ସାଗର ଭିତରେ ପହଞ୍ଚେ, ତାର ଲକ୍ଷ୍ୟସ୍ଥଳ ପୂରଣ କରିବ। ସେଇ ଲକ୍ଷ୍ୟସ୍ଥଳକୁ ଭଗବାନ ଚାହାନ୍ତି। ଭଗବାନ ଚାହାନ୍ତି, ରେ ସଂସାରୀ, ତୁ ସଂସାର ଭିତରେ ପଶିଯାରେ, ସଂସାର ବାହାରେ ପଶନା। ସଂସାର ଭିତରେ ପଶିଗଲେ ସବୁ ତତେ ମିଛ ଲାଗିବ।